ଓମଫେଡ୍ କ୍ଷୀରର ନୂଆ ଦର ଲାଗୁ ହୋଇଛି। ନୂଆ ଦରରେ ଓମଫେଡ୍ କ୍ଷୀର କିଣିଛନ୍ତି ଗ୍ରାହକ। କ୍ଷୀର ଚାଷୀଙ୍କୁ ବର୍ଦ୍ଧିତ କ୍ରୟ ମୂଲ୍ୟ ଦେବା ପାଇଁ କ୍ଷୀର ଦର ବଢ଼ାଇଛନ୍ତି ଓମଫେଡ୍ କର୍ତ୍ତୃପକ୍ଷ। ଓମଫେଡ୍ ପ୍ରିମିୟମ ଓ ଟୋନ୍ଡ କ୍ଷୀର ଦର ବୃଦ୍ଧି ହୋଇଛି। ଟୋନ୍ଡ ମିଲ୍କର ଦାମ ଲିଟର ପିଛା ରହିଛି 4 ଟଙ୍କା ବଢ଼ି 46ରୁ 50 ଟଙ୍କା ଏବେ ହେଇଛି। ସେଭଳି ପ୍ରିମିୟମ ଲିଟର ପିଛା ଏବେ 2 ଟଙ୍କା ବଢ଼ି 52 ଟଙ୍କାରୁ 54 ଟଙ୍କା ହୋଇଛି। ଗୋଲ୍ଡ ପ୍ରିମିୟମ ପ୍ଲସ୍ 56 ଟଙ୍କାରୁ ବଢ଼ି 60 ଟଙ୍କା ହୋଇଥିବା ବେଳେ ଗୋଲ୍ଡ ପ୍ରିମିୟମ 52ରୁ 56 ଟଙ୍କା ହୋଇଛି। 3 ବର୍ଷ ପରେ ମହଙ୍ଗା ହୋଇଛି କ୍ଷୀର ଦର। ଓମଫେଡ୍ କ୍ଷୀର ଚାଷୀଙ୍କୁ ଲିଟର ପିଛା 3 ଟଙ୍କା ଅଧିକ ଦାମ ଦିଆଯାଉଥିବା ବେଳେ ଖାଉଟିଙ୍କ ପାଇଁ ଏବେ କ୍ଷୀର ମହଙ୍ଗା ହୋଇଛି। ଟୋନ୍ ଲିଟର ପିଛା 46 ଟଙ୍କା ଥିଲା, 50 ଟଙ୍କା ହେଲା। ଓମଫେଡ୍ର ନୂଆ ଦର ସମ୍ପର୍କରେ ତଥ୍ୟ ଆମେ ଆପଣଙ୍କୁ ଦେଉଛୁ। ପ୍ରିମିୟମ ଯାହା ଓମଫେଡ୍ର କ୍ଷୀର ପ୍ରିମିୟମ ଥିଲା, ସେଇ ପ୍ରିମିୟମ ଲିଟର ପିଛା 52 ଟଙ୍କା ଥିଲା, ଏବେ 2 ଟଙ୍କା ବଢ଼ି 54 ଟଙ୍କା ହୋଇଛି। ଗୋଲ୍ଡ ପ୍ରିମିୟମ ପ୍ଲସ୍ ଲିଟର ପିଛା 56 ଟଙ୍କା ଥିଲା, ଏବେ 60 ଟଙ୍କା ହୋଇଛି। ଆପଣ ଯେଉଁ କ୍ଷୀର କିଣୁଥିଲେ ଓମଫେଡ୍ର, ସେ ଦାମ ବଢ଼ି ଏବେ କ'ଣ ହୋଇଛି ସ୍କ୍ରିନ୍ରେ ଦେଖିପାରୁଥିବେ। ଗୋଲ୍ଡ ପ୍ରିମିୟମ ଲିଟର ପିଛା 52 ଟଙ୍କା ଥିଲା, ଏବେ 56 ଟଙ୍କା ହୋଇଛି, 4 ଟଙ୍କା ବଢ଼ିଛି। ଓମଫେଡ୍ର ନୂଆ ଦର।
ଲିଟର ପିଛା ସାର୍ ବର୍ତ୍ତମାନ 2 ଟଙ୍କା ବଢ଼ିଛି ଓମଫେଡ଼ରେ। ନିଶ୍ଚିତ ସାର୍, ଆମେ ତ ପ୍ଲାନିଂ ଅଛି ଏ ମାସ ଏଣ୍ଡିଂ ବେଳକୁ ବଢ଼ିବାର ଅଛି ନିଶ୍ଚିତ। ଚା ସାର୍ ବର୍ତ୍ତମାନ ଆମର ଫୁଲ୍ଟା ଅଛି 10 ଟଙ୍କା, ହାଫ୍ଟା 7 ଟଙ୍କା ଅଛି ସାର୍। ସେଇ ଟଙ୍କାଏ 2 ଟଙ୍କା ଏମିତି ଆଭରେଜ୍ କେମିତି ରହିବ ଆଉ। ସାର୍, ରିସେଣ୍ଟଲି ତ ଆଜି ନୂଆ ପ୍ରିଣ୍ଟ ଆସିଛି। ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କିଛି କମ୍ପ୍ଲେନ୍ ନାହିଁ ଆଜି ଭିତରେ, କିନ୍ତୁ ଦେଖାଯାଉ ନେକ୍ସଟ ଟାଇମ୍ ଲୋକ କ'ଣ କହୁଛନ୍ତି କ'ଣ। ଚା ତ ସାର୍ ନିଶ୍ଚିତ ବଢ଼ିବ, କାହିଁକିନା 18 ପରଠାରୁ ବହୁତ ଜିନିଷ ବଢ଼ିଲାଣି। ଆମର ଗ୍ୟାସ୍ଠୁ ଆରମ୍ଭ କରି ସବୁ ପ୍ରାୟ ଜିନିଷ ବଢ଼ିଗଲାଣି। ତା ଭିତରେ ଆମର କିଛି ଚା ଫା ବଢ଼ିନି। ନିଶ୍ଚିତ କ୍ଷୀର ତା ଭିତରେ ଥରେ ଦୁଇଥର ବଢ଼ି ସାରିଲାଣି। ଆମର ପ୍ଲାନିଂ ଅଛି ଏଣ୍ଡିଂ ଆଡ଼କୁ ବଢ଼ିବାର ଅଛି।